ହୃଦୟ ବିଦାରକ ଦୁର୍ଘଟଣା, ଗାଡ଼ି ଭିତରେ ଜଳିଗଲେ ଡ୍ରାଇଭର ଓ ହେଲ୍ପର। ଦିନକୁ ଦିନ ୫୨୦ ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା ବଢ଼ିବାରେ ଲାଗିଛି। ଏହି କିଛି ଦିନ ମଧ୍ୟରେ ରିମୁଳି ଠାରୁ ବାସୁଦେବପୁର ମଧ୍ୟରେ ୭/୮ଟି ଦୁର୍ଘଟଣା ହୋଇ ବହୁ ଧନଜୀବନ କ୍ଷତି ଘଟିଛି। ସେହିପରି ଗତକାଲି ରାତି ପ୍ରାୟ ଗୋଟାଏ ସମୟରେ ଏକ ହାଇୱା ଗାଡ଼ି ଖରାପ ହୋଇ ରାସ୍ତାରେ ଛିଡ଼ା ହୋଇଥିବା ବେଳେ ଏକ ୧୬ ଚକିଆ ମାଲ ବୋଝେଇ ଗାଡ଼ି ହାଇୱାକୁ ଧକ୍କା ଦେଇଥିଲା। ଧକ୍କା ଏତେ ଜୋରରେ ଥିଲା ଯେ ୧୬ ଚକିଆ ଗାଡ଼ିଟି ସମ୍ପୂର୍ଣ୍ଣ ଜଳିଯାଇଥିଲା। ଡ୍ରାଇଭର, ହେଲ୍ପର ଗାଡ଼ି ଭିତରେ ସମ୍ପୂର୍ଣ୍ଣ ଜଳିଯାଇ ମୃତ୍ୟୁବରଣ କରିଛନ୍ତି। ସେହିପରି ଉକ୍ତ ଦୁର୍ଘଟଣାର ମାତ୍ର ୨୦୦ ମିଟର ଦୂରତା ବ୍ୟବଧାନରେ ଆଉ ଏକ ହାଇୱା ଅନ୍ୟ ଏକ ଟ୍ରକ୍ ପଛରେ ଧକ୍କା ଦେବାରୁ ଘଟଣାସ୍ଥଳରେ ଡ୍ରାଇଭରଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମନୋରଞ୍ଜନ ମହାନ୍ତଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।
ହଁ, ହେଟା ଭିତରେ ଅଛି।
ସେ ବି ଜଳିଗଲା ନା? ପୁରା ହାର୍ଡ ହେଇଗଲା। ଭଲ ନାହିଁ, ପାଳ ପୁରା ଜଳିଗଲା।
ବେସିଲେଟଟା କେମିତି ଅଛି ଦେଖୁଛୁ ନା? ବେସିଲେଟଟା।
ଡିସପ୍ଲେ।
ବେସିଲେଟଟା।